ଅଜଣା ରୋଗରେ 50ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବିନିଶପୁରରେ ଅଜଣା ରୋଗର ଆତଙ୍କ। ଗାଁରେ 80 ପରିବାରରେ 350ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗତ କିଛି ଦିନ ଧରି ଲୋକମାନଙ୍କଠାରେ ପ୍ରଥମେ ହାତ ଗୋଡ଼ ବିନ୍ଧାବିନ୍ଧି ହେବା ସହିତ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଏଭଳି ପ୍ରାୟ 50 ଜଣ ଆକ୍ରାନ୍ତ ହୋଇଛନ୍ତି। ଅଧିକାଂଶ ଘରେ ଏଭଳି ରୋଗୀ ପଡ଼ିଛନ୍ତି। ରକ୍ତ ନମୁନାରେ ମ୍ୟାଲେରିଆ ନେଗେଟିଭ୍ ଥିବା ଜଣାପଡ଼ିଛି। ଖବର ପାଇ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 4 ଜଣ ବିଶେଷଜ୍ଞ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ ସହିତ ସେମାନଙ୍କୁ ଔଷଧ ଯୋଗାଇ ଦିଆଯାଇଛି। ରକ୍ତ ପରୀକ୍ଷା ରିପୋର୍ଟ ଆସିବା ପରେ ରୋଗର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଚିକିତ୍ସାଧିକାରୀ।
ପ୍ରାୟ 2 ସପ୍ତାହ ହେଲାଣି ଜ୍ୱର ହେଇଛି। ପ୍ରତ୍ୟେକ ଘରେ 2 2ଟା ଲେଖା ପେସେଣ୍ଟ ଶୋଇଛନ୍ତି। ଆଉ ଲୋକମାନଙ୍କୁ ବ୍ଲଡ ଟେଷ୍ଟ କଲେ ସବୁ ନେଗେଟିଭ ବାହାରୁଛି। କିଛି ଗୋଟେ ଅଜଣା ରୋଗ କିଛି ଜଣାପଡ଼ୁନି। ତେଣୁ ଗତକାଲି ବି ଗୋଟେ ଡକ୍ଟର ଟିମ୍ ଆସିକି ସମସ୍ତଙ୍କୁ ଚିକିତ୍ସା କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଲୋକ ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ହେଇଯାଇଛି ଯେ କୌଣସି ଗୋଟେ ଅଜଣା ରୋଗ ହେଇଥାଇପାରେ ବୋଲି।
ପୁରା ଗାଁ ସାରା ମାତି ଯାଇଛି। ପ୍ରାୟ 100 ଲୋକ ହେଲେଣି। ଗାଁରେ ଘରକୁ 2 ଜଣ 3 ଜଣ ଶୋଇଛନ୍ତି। ଏମିତି ହେଇକି ବାହାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବ ବୋଲେ ଆମକୁ ଯିବାକୁ ଟିକେ ଅସୁବିଧା ହେଉଛି, ଯାଇପାରିନୁ। ରକ୍ତ ପରୀକ୍ଷା କଲେ ସାର୍ କିଛି ବାହାରେ ନାହିଁ ବୋଲି କହୁଛନ୍ତି। କେତେବେଳେ କ'ଣ ହେଇଯିବ କ'ଣ ନାହିଁ ବୋଲିକି ସମସ୍ତଙ୍କୁ ଡର ଲାଗୁଛି।
ସେଠି ଦେଖିଲୁ ପେସେଣ୍ଟମାନଙ୍କୁ, 30 ପାଖାପାଖି ପେସେଣ୍ଟକୁ ରାତିରେ ଦେଖିଲୁ। ସମସ୍ତଙ୍କର ଟେଷ୍ଟ ହେଲା, ପ୍ରାୟ ସମସ୍ତଙ୍କର ମ୍ୟାଲେରିଆ ନେଗେଟିଭ୍ ଅଛି। ଆଉ ତାଙ୍କୁ ଯାହା ଚିକିତ୍ସା ଦେବା କଥା ଦେଇକି ଆସିଲୁ। ମେ ବି ଚିକୁନଗୁନିଆ ହେଇପାରେ କି ଡେଙ୍ଗୁ ହେଇପାରେ, ସେଇଟା ତ ଏବେ କହିହେବନି ନା, ଟେଷ୍ଟ ପରେ ଜଣାପଡ଼ିବ। ଆମର ସାମ୍ପଲ୍ ଯାଉ ଆଗ ଟେଷ୍ଟ ହେଇସାରୁ, ତାପରେ ଜଣାପଡ଼ିବ।